50 ବର୍ଷରୁ ଉର୍ଦ୍ଧ୍ୱ ବୟସ ଓ 20 ବର୍ଷ ଧରି ସାମ୍ବାଦିକ ଭାବେ କାମ କରୁଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ନେଇ ଗଠନ ହେଲା ସିନିୟର ଜର୍ନାଲିଷ୍ଟ ଆସୋସିଏସନ ଓଡିଶା। ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଗଠନ କରାଯାଇଥିବା ଏହି ବରିଷ୍ଠ ସାମ୍ବାଦିକ ସଂଘ ଓଡ଼ିଶା ଜଗତସିଂହପୁରର ବୈଠକ ଜଗତସିଂହପୁର ସୋମନାଥ ହାଟସ୍ଥିତ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇନ ପରାମର୍ଶଦାତା ଭାବେ ଆଡଭୋକେଟ୍ ରଞ୍ଜିତ କୁମାର ମହାନ୍ତି ଯୋଗଦେଇ ସଂଘ ସଂଗଠନର ସମସ୍ତ ଆଇନଗତ ଦିଗ ସହ ରାଜ୍ୟସ୍ତରୀୟ ପଞ୍ଜୀକରଣ ପାଇଁ ଆଲୋଚନା କରିଥିଲେ। ବୈଠକରେ 40ରୁ ଉର୍ଦ୍ଧ୍ୱ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ସଂଘ ଓଡ଼ିଶା ଜଗତସିଂହପୁରର ସଭାପତି ଭାବେ କାହ୍ନୁଚରଣ ନନ୍ଦ, ସମ୍ପାଦକ ଆଶୁତୋଷ ବେହେରା, କୋଷାଧ୍ୟକ୍ଷ ଭାବେ ଅମର ପରିତାଙ୍କ ସମେତ ଜିଲ୍ଲାର 10 ଜଣ ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ, ବସନ୍ତ ବେହେରା, ବାବାଜୀ ରାଉଳ, ରଘୁନାଥ ସାହୁ, ଦୀପ୍ତିରଞ୍ଜନ ଖଣ୍ଟୁଆଳକୁ କର୍ମକର୍ତ୍ତା ଚୟନ କରାଯାଇଥିଲା। ଉପଦେଷ୍ଟା ଭାବେ ନୃସିଂହଚରଣ ବାରିକ, ଅଜୟ ଜେନା ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ସମାଜ ପାଇଁ କାମ କରୁଥିବା ସାମ୍ବାଦିକଙ୍କ ସୁରକ୍ଷା ଓ ବୟସର ଅପରାହ୍ନରେ ପହଞ୍ଚିଥିବା ସାମ୍ବାଦିକମାନଙ୍କ ପେନ୍ସନ୍ ଯୋଜନା ସରକାର ତୁରନ୍ତ କରିବାକୁ ଦାବି କରାଯାଇଥିଲା। ଭାରତ ସରକାରଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ମହାରାଷ୍ଟ୍ର ରାଜ୍ୟ ସରକାର ଓ ଅନ୍ୟ କେତେକ ରାଜ୍ୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ଲାଗୁ କରିଛନ୍ତି। ଓଡ଼ିଶା ସରକାର ଯଥାଶୀଘ୍ର ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ୍ ଯୋଜନା ପାଇଁ ପଦକ୍ଷେପ ନେବାକୁ ସଂଘର ସଭାପତି କାହ୍ନୁଚରଣ ନନ୍ଦ କହିବା ସହ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ ବରିଷ୍ଠ ସାମ୍ବାଦିକ ସଂଘ ଗଠନ କରାଯାଇ ସାମ୍ବାଦିକଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରାଯିବ ବୋଲି କହିଥିଲେ।
ଆଗେଇ ଯିବା ତା ପାଇଁ ଆଇନଗତ ସମସ୍ୟା ଯାହା ଅଛି, କାହ୍ନୁ ବାବୁ ଅଛନ୍ତି, ମିଲୁ ବାବୁ ଅଛନ୍ତି, ଅମର ବାବୁ ଅଛନ୍ତି, ଆସିଗଲେଣି ଚିତ୍ତ ବାବୁ, ଭଲ ସିନିୟର ଲୋକ, ଜଣାଶୁଣା ଲୋକ। ଯେଉଁମାନେ ଭାଇମାନେ ଅଛ, ଆଗକୁ ଆସ ଏହା ପାଇଁ।
ଅମର ଭାଇ, ତମେ ରହିଲେ କଣ ହବ ନା, ଟୁ ଇନ୍ ୱାନ୍ କାମ ହବ, ବୁଝିଲ କି?
ବାଇଚାନ୍ସ ଡେଫିସିଏନ୍ସି ଅଛି, ବାଇଚାନ୍ସ ଫାଇନାନ୍ସିଆଲ ଡେଫିସିଏନ୍ସି ଅଛି। ଅମର ବାବୁଙ୍କୁ ଟ୍ରେଜରର ରଖାଯାଉ।
ଅମୃତା ପରିଡ଼ା ପ୍ରସ୍ତାବ ଲେଖିଦିଅ ନିରଞ୍ଜନ ବାରିକ। ଗଲା। ଉପସଭାପତି ଲେଖ ପ୍ରଦୀପ କିଶୋର ଚୌଧୁରୀ। ମୁଁ ପ୍ରସ୍ତାବ ଦଉଛି ଉପସଭାପତି।
ଜର୍ନାଲିଷ୍ଟ ପ୍ରଫେସନ 5 ଇୟର୍ସ ଥିବେ।
ଓଲ୍ଡ କାର୍ଡ ଦେଖେଇବେ।
ହଁ।
5 ଇୟର୍ସ ଓଲ୍ଡ କାର୍ଡ।
ନାଇଁ, I card, I card ହେଲେ ମିଳିବନି।
ଏଇଟା ଜେନେରାଲ ପଡ଼ିଛି କି ନାଇଁ, ତାଙ୍କର 5 ଇୟର୍ସ ରେଗୁଲାର କ୍ୱାଲିଫିକେସନ ଇଏ ଏକ୍ସପିରିଏନ୍ସ ଅଛି ବା ନାହିଁ।
ଇଲେକ୍ସନ ସେକେଣ୍ଡ ଗଲା category, third category, minimum qualification +2 with valid press I card and necessary I and PR approval. ଏଟା ଥାର୍ଡ କ୍ୟାଟେଗୋରୀ ଅଫ ପିପୁଲ ପାଇଁ ହେଇଛି, କାରଣ ଯୋଉ first, second category, person having superior post in media line, that is editor, sub editor, 10 years experience consecutively holding such office, such position, subject to approval of the
ମୁଁ କାହ୍ନୁଚରଣ ନନ୍ଦ, ଜଗତସିଂହପୁରର ଜଣେ ସିନିୟର ସାମ୍ବାଦିକ।
ଏଇ ଯୋଉ
ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ଯୋଡ଼ିଏ ଜିନିଷ ନେଇ ଆମେ ଏଥିରେ କନସେନ୍ଟ୍ରେଟ୍ କରୁଛୁ। ପ୍ରଥମ ହେଲା ସାମ୍ବାଦିକକୁ ସୁରକ୍ଷା ଦେବା, ଜର୍ନାଲିଷ୍ଟ ସିକ୍ୟୁରିଟି, ପ୍ଲସ୍ ସାମ୍ବାଦିକକୁ ସାମାଜିକ ସୁରକ୍ଷା ଦେବା। ଯେଉଁମାନେ 60 ବର୍ଷ ପରେ ସାମ୍ବାଦିକ ଭାଇମାନେ ବୃତ୍ତିରୁ ନିବୃତ୍ତ ହେଉଛନ୍ତି, ତାଙ୍କୁ ସରକାର ତରଫରୁ କୌଣସି ସୁବିଧା ସୁଯୋଗ ମିଳୁନି କି ପେନସନ୍ ଯାହାକୁ କୁହାଯାଏ, ପେନସନ୍ ମିଳୁନି। ତାପରେ ସୋସିଆଲ ଜର୍ନାଲିଷ୍ଟ ସିକ୍ୟୁରିଟି କଥାକୁ ଆସିଲେ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ କୌଣସି ଆଇନ ତିଆରି କରିନାହାନ୍ତି, ଯିଏକି ଆମର ଅନ୍ୟ ରାଜ୍ୟ ମହାରାଷ୍ଟ୍ର ତାଙ୍କର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସେମାନେ ଆଇନ ପ୍ରଣୟନ କରିଛନ୍ତି। ଆମର ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ତା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ କରିବାକୁ, ଯଥା ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା। ଆମର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କଲେ ନାହିଁ। 2019 ମସିହାରେ ଆସେମ୍ବଲିରେ ମଧ୍ୟ ଏକଥା ମାନ୍ୟବର MLA Narasingha Mishra ଏକଥା ଉଠେଇଥିଲେ ଯେ କେମିତି ସରକାର ଖୁବ୍ ଶୀଘ୍ର ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ, କାରଣ ସାମ୍ବାଦିକମାନେ ସବୁବେଳେ ବିଭିନ୍ନ ପ୍ରକାର ମାଫିଆ ହେଲା, ରାଜନୈତିକ ବ୍ୟକ୍ତିବିଶେଷ ହେଲା, ଇଭିନ୍ କି ବ୍ୟୁରୋକ୍ରାଟ୍ ମାନେ ହେଲା, ତାଙ୍କ ଦ୍ୱାରା ମଧ୍ୟ ତାଙ୍କ ରୋଷର ଶିକାର ହେଉଛନ୍ତି। ବହୁ କ୍ଷେତ୍ରରେ ମଧ୍ୟ ମାଓବାଦୀ ଦ୍ୱାରା ମଧ୍ୟ ସାମ୍ବାଦିକମାନେ ମୃତ୍ୟୁବରଣ କରୁଛନ୍ତି। ଏଇସବୁ ସୁରକ୍ଷା ଦେଖି ବର୍ତ୍ତମାନ ଆମ ରାଜ୍ୟରେ ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ନିହାତି ଏକ ଆଇନର ଆବଶ୍ୟକତା। ଆମର ଏ ସଂଗଠନ ଏହାକୁ ପ୍ରଥମ ଦାବି ରଖିଛି। ଦ୍ୱିତୀୟ ଦାବି ହେଲା, ସାମ୍ବାଦିକ ଯେତେବେଳେ ସେବାନିବୃତ୍ତ ହେଉଛନ୍ତି, ତାଙ୍କ ଖବରକାଗଜ ସଂସ୍ଥା ତାଙ୍କୁ ରିଟାୟାରମେଣ୍ଟ ଦେଉଛି, ତାପରେ ଖବରକାଗଜଠୁ କୌଣସି ପେନସନ୍ ପାଇବା ବର୍ତ୍ତମାନ ସମ୍ଭବ ନୁହଁ। କାରଣ ଓଡ଼ିଶାରେ ଯେକୌଣସି, ଓଡ଼ିଶା କ'ଣ, ସାରା ଦେଶରେ ଖବରକାଗଜ ସଂସ୍ଥା ବର୍ତ୍ତମାନ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ସେମାନେ ମଧ୍ୟ ତାଙ୍କର ଏମ୍ପ୍ଲୟୀମାନଙ୍କୁ ପେନସନ୍ ଦେବାର ସୁରକ୍ଷା ପୋଜିସନରେ ନାହାନ୍ତି। ତେଣୁ ଆମେ ଆମ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ଯେଉଁମାନେ ସାମ୍ବାଦିକମାନେ ସେବାନିବୃତ୍ତ ହେଉଛନ୍ତି, ତାଙ୍କୁ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଯେମିତି ଅନ୍ୟମାନଙ୍କ ପ୍ରତି ସରକାର ଦେଉଛନ୍ତି, ଓଲ୍ଡ ଏଜ୍ ପେନସନ୍ ହେଲା ଏବଂ କଳାକାର ଭତ୍ତା ହେଲା, ସେମିତି ସାମ୍ବାଦିକମାନଙ୍କୁ କିଛି ପ୍ରୋତ୍ସାହନ ଆସି ଦିଅନ୍ତୁ ଯେ ସେମାନେ ସେବାନିବୃତ୍ତ ହେଲା ପରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ। ସେମାନେ ମଧ୍ୟ ସୋସିଆଲ ସିକ୍ୟୁରିଟି ଅନୁସାରେ।
ଏଇ ଯୋଉ ଆଶ୍ୱାସନ କରିଛନ୍ତି, ଏହା କେବଳ ଜଗତସିଂହପୁର ଜିଲ୍ଲାରେ ସୀମିତ ରହିବ ନା ସାରା ଓଡ଼ିଶାରେ?
ନା, ଓଡ଼ିଶା ସାରା ସବୁ ସାମ୍ବାଦିକମାନେ ଯେଉଁମାନେ ଏଇ ବୃତ୍ତିରେ ବର୍ତ୍ତମାନ ରହିଛନ୍ତି ବା ବୃତ୍ତିରେ ନିବୃତ୍ତ ହେବେ ସେବା ପରେ, ସମସ୍ତଙ୍କ ସୁବିଧା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରୁ ଏହା ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ।
କରିବା ନା, ଆମେ ଡେଡିକେଟେଡ୍ ହେବାକୁ ପଡ଼ିବ। ଡେଡିକେଟେଡ୍ ନହେଲେ ତ ପାରିବନି କିଛି। ଆଉ ଯେଉଁମାନେ ଯାଇଛନ୍ତି, ମୁଁ କହିକି ଆସିଛି, ତମେ ଆସିଛ ବିଭିନ୍ନ ପ୍ରକାର ସଂଗଠନର ନେତୃତ୍ୱ ନେଇ ତମ ଫାଇଦାରେ ଅଛ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କହିଲେ ଯେଉଁ ସିନିୟର ଜର୍ନାଲିଷ୍ଟ, ଷ୍ଟେଟ୍ କ'ଣ କରିଥିବା ଷ୍ଟେଟ୍ ଜର୍ନାଲିଷ୍ଟ ଆସୋସିଏସନ, ଆମେ ଏଇଠୁ ଆରମ୍ଭ କରିବା ରାଜ୍ୟ କ'ଣ ଜଗତସିଂହ ସାମ୍ବାଦିକ।
ଧନ୍ୟବାଦ ରାମ ଭାଇ। ରାମ ଭାଇ ତାଙ୍କ ଅଭିଜ୍ଞତାରୁ ବହୁତ ବଢ଼ିଆ ଜିନିଷ କହିଲେ ଯେ ଯେପର୍ଯ୍ୟନ୍ତ ଆମେ ଫାଇଟ୍ ନ କରିଛେ ଆଉ ୟୁନାଇଟେଡ୍ ନ ହେଇଛେ, ଆମ ଅବଜେକ୍ଟିଭ ପାଇଁ ଆମେ ଷ୍ଟ୍ରଗଲ୍ ନ କରିଛେ। ସାମଗ୍ରିକ ଭାବେ ଏଇଠି ଗୋଟେ ଜିନିଷ, ଛୋଟିଆ ଜିନିଷ ମୁଁ ଜଷ୍ଟ ଥିଲେ କଲେକ୍ଟର ସେତେବେଳେ ଡିଆରଡିଏକୁ ଆମକୁ ଡକରା ଇଚ୍ ଆଣ୍ଡ ଏଭ୍ରି ପ୍ରୋଗ୍ରାମରେ ସେ spoke with the media people. ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପାରୁଲ ପଟୁଆରୀ ଆସିଲେ, ସେ ଇଲେକ୍ସନ କମିଶନର ଗାଇଡଲାଇନ୍ସ ଡେଭିଏସନ୍ କଲେ, ମିଡ଼ିଆ ସହିତ ଇଣ୍ଟରାକ୍ସନ ହେଲା ନାହିଁ। ଯଦିଓ ଇଲେକ୍ସନ କମିଶନର ଗାଇଡଲାଇନ୍ ଅଛି ମିଡ଼ିଆ ପିପୁଲ, ସାରା ଷ୍ଟେଟ୍ରେ ସେଇଆ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ, କେବଳ ରାଉରକେଲା ଡାକିଥିଲା। ରାମ ଭାଇ ଯେଉଁ ପଠେଇଥିଲେ ତମ, ରାଉରକେଲା କେବଳ ଡାକିକି ଯାଇକି ମିଡ଼ିଆ ପିପୁଲଙ୍କ ସହ ଇଣ୍ଟରାକ୍ସନ କରିଛି କାଉଣ୍ଟିଂ ଆଉ ଏ ପାସ୍ ପାଇଁ। ଅଲଗା କୌଣସି ସଂଘ ବା କୌଣସି ଜିଲ୍ଲା ଏ ବାବଦରେ ଆଲୋଚନା କରେନି। ଏମିତିକି ଆମର ଆଇଏନବି ଡିପାର୍ଟମେଣ୍ଟ ସାଇଲେଣ୍ଟ ରହିବା। ଏଇଟା ଗୋଟେ ହ୍ୟୁମିଲେସନ୍ ନୁହେଁ। ଆମ ଭିତରେ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦେଶରେ, ସେମାନେ ଦେ ଆର୍ ଆଲାଇନ୍। ଆମେ ଆମର ଏମ୍ସ ଆଣ୍ଡ ଅବଜେକ୍ଟିଭ।
ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।